ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହାପରେ ନବଜୀବନ ଅନାଥ ଆଶ୍ରମକୁ ଯାଇ ସେଠାରେ ଥିବା ଅନ୍ତେବାସୀଙ୍କ ସହ କିଛି ସମୟ ବିତାଇବା ସହ ଫଳ ବଣ୍ଟନ କରିଥିଲେ। ଏହାପରେ ପାରଳାଖେମୁଣ୍ଡି କଲେଜ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ଏକ ବାଇକ୍ରେ ଶୋଭାଯାତ୍ରାରେ ଗୁରାଣ୍ଡି ଅଭିମୁଖେ ଯାଇଥିଲେ। ସେଠାରେ ଥିବା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ପରେ ସେ ରାମଗିରି ଏବଂ ଚନ୍ଦ୍ରଗିରିଠାରେ ହୋଇଥିବା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବସନ୍ତ ଦାସ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପରିଚ୍ଛା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରାଜଗୁରୁ, ଶ୍ରୀଯୁକ୍ତ ସୁରେଶ ମାଝୀ ପ୍ରମୁଖଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ।
ସାରା ଓଡ଼ିଶା ଆଜି ପଞ୍ଚାୟତରାଜ ଦିବସ ଭାବରେ ଆଜି ପାଳନ କରୁଛନ୍ତି ଏବଂ ବିଜେଡି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ଜୟନ୍ତୀ ପାଳନ କରାଯାଉଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜୟନ୍ତୀ ଆଜିର ଏହି ଅବସରରେ ଆମେ ବିଭିନ୍ନ ସମାଜସେବୀ କାର୍ଯ୍ୟକ୍ରମ ଯାକ ହାତକୁ ନିଆଯାଇଛି। ଗଜପତି ଜିଲ୍ଲାର ଦୁଇ ଗୋଟି ନିର୍ବାଚନ ମଣ୍ଡଳୀରେ, ମୋହନା ଏବଂ ପାରଳାଖେମୁଣ୍ଡିରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଇଛି। ମୋଟର ସାଇକେଲ ରାଲିର ଆୟୋଜନ କରାଯାଇଛି। ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟାଯାଇଛି। ନବଜୀବନ ଅନାଥ ଆଶ୍ରମକୁ ବି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏମିତି ଜନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଯାକ ଲାଗି ରହିଛି।